ଆପଣଙ୍କ ଏମଏଲଏ ହେଉଛନ୍ତି?
ନବୀନ ବାବୁ।
ଆପଣଙ୍କ ଏମଏଲଏ ନବୀନ ବାବୁ?
ହଁ।
ଆପଣ ଏମଏଲଏ ଭୋଟ ଦିଅନ୍ତି? ନବୀନ ବାବୁ କେତେଥର ଦେଇଛନ୍ତି?
ଫାଷ୍ଟ ଫାଷ୍ଟ ଦୁଇ ତିନି ଥର ଦେଇଛି।
ତିନି ଥର ଦେଇଛନ୍ତି?
ଏବେ ବର୍ତ୍ତମାନ ନାଇଁ ନା।
କଥା ନା ନାହିଁ, ନହେଲେ ଦେଇଥାନ୍ତେ।
ହଁ, ଦେଇଥାନ୍ତେ।
ଆପଣ ନବୀନ ବାବୁଙ୍କୁ ଦେଖିଛନ୍ତି?
ହଁ।
କେମିତି ଦେଖିଲେ?
ଆମର ନିର୍ବାଚନ ମଣ୍ଡଳୀର ଆସୁଛନ୍ତି ନା ସବୁବେଳେ ଆମ ଗାଁକୁ। ମୋଷ୍ଟଲି ଆମ ଗାଁକୁ ବେଶୀ ଥର ଆସିଥିବେ।
ଗାଁ ନାଁ କ'ଣ?
ପୋଚିଲିମା।
କୋଚିଲିମା। ଆପଣ ଗାଁକୁ ଆସନ୍ତି ନବୀନ ବାବୁ?
ହଁ, ଆମ ଗାଁ କେତେ ଡେଭଲପ। ଆମ ଗାଁରେ ଖାଲି ୟୁପି ସ୍କୁଲ ଥିଲା ଆମ ପଢ଼ିଲା ବେଳକୁ। ଏବେ high school, college, ITI college ମଧ୍ୟ ହେଇଗଲାଣି ଆମ ଗାଁରେ, ଗଭର୍ଣ୍ଣମେଣ୍ଟ ITI college.
ନବୀନ ବାବୁ କରିଛନ୍ତି?
ହଁ।
ନବୀନ ବାବୁ ଏତେ କଥା କରିଛନ୍ତି?
ହଁ, ଗାଁକୁ ଟିକେ ଡେଭଲପ୍ କରିଛନ୍ତି।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ଏ ହେଉଛନ୍ତି ମୁମ୍ବାଇର ଅଟୋ ଚାଳକ ନାରାୟଣ। ସେ ରୁହନ୍ତି ମୁମ୍ବାଇର ମିଲିନ୍ଦ ନଗରରେ। ଗତ 22 ବର୍ଷ ହେଲା ସେ ଅଟୋ ଚଳାଉଛନ୍ତି। ଅଟୋ ଚାଳକ ହେଉଛି ତାଙ୍କର ଗୋଟେ ପରିଚୟ। ତେବେ ତାଙ୍କର ଆଉ ଏକ ପରିଚୟ ଅଛି। ସେ ପରିଚୟ ନେଇ ସେ ମନରେ ମନରେ ଗୁମୁରି ଗୁମୁରି ହସନ୍ତି। ସେ ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଜଣେ ପକ୍କା ଭୋଟର। ମୁଖ୍ୟମନ୍ତ୍ରୀଙ୍କୁ ତିନିଟି ନିର୍ବାଚନରେ ସେ ଭୋଟ ଦେଇଛନ୍ତି। ମାତ୍ର ଲାଷ୍ଟ ନିର୍ବାଚନରେ ସେ ଭୋଟ ଦେଇପାରିଲେ ନାହିଁ, ଫେରି ଆସିଲେ, କାରଣ ତାଙ୍କ ନାଁ ଭୋଟର ଲିଷ୍ଟରେ ନଥିଲା।
ଆଜ୍ଞା, ମୋର ପରିବାରର ଯେଉଁ ଲିଷ୍ଟ ନାଇଁ କି, ମୋର ପରିବାର ପୁରା ନାଁ ଅଛି। ବାପା, ମା, ମୋର ଭାର୍ଯ୍ୟାର, ମୋ ପୁଅର, ବୋଉର ସମସ୍ତ ନାଁ ଅଛି। ମୋ ନାଁଟା ମଝିରେ ଗୋଟେ ଉଡ଼ା ହେଇଯାଇଛି।
କେମିତି ଉଡ଼ିଗଲା?
ସେଟା ମୁଁ ଭୋଟ ଦେବା ପାଇଁ ଯାଇଥିଲି। ଏବେ ବର୍ତ୍ତମାନ ସରପଞ୍ଚ ଇଲେକ୍ସନରେ ଫର୍ମ ଭରିବାକୁ ମଧ୍ୟ ଯାଇଥିଲି। ସେଇ ହିସାବରେ ଆଉ ନାଁ ଉଡ଼ି ଯାଇଛି, ହେବନି।
ଆଚ୍ଛା, ଆପଣଙ୍କ ଏମଏଲଏ ହେଉଛନ୍ତି?
ନବୀନ ବାବୁ।
ଆପଣଙ୍କ ଏମଏଲଏ ନବୀନ ବାବୁ?
ହଁ।
ଆପଣ ଏମଏଲଏ ଭୋଟ ଦିଅନ୍ତି? ନବୀନ ବାବୁ କେତେଥର ଦେଇଛନ୍ତି?
ଫାଷ୍ଟ ଫାଷ୍ଟ ଦୁଇ ତିନି ଥର ଦେଇଛି।
ତିନି ଥର ଦେଇଛନ୍ତି?
ଏବେ ବର୍ତ୍ତମାନ ନାଇଁ ନା।
କଥା ନା ନାହିଁ, ନହେଲେ ଦେଇଥାନ୍ତେ।
ହଁ, ଦେଇଥାନ୍ତେ।
ଆପଣ ନବୀନ ବାବୁଙ୍କୁ ଦେଖିଛନ୍ତି?
ହଁ।
କେମିତି ଦେଖିଲେ?
ଆମର ନିର୍ବାଚନ ମଣ୍ଡଳୀର ଆସୁଛନ୍ତି ନା ସବୁବେଳେ ଆମ ଗାଁକୁ। ମୋଷ୍ଟଲି ଆମ ଗାଁକୁ ବେଶୀ ଥର ଆସିଥିବେ।
ଗାଁ ନାଁ କ'ଣ?
ପୋଚିଲିମା।
କୋଚିଲିମା। ଆପଣ ଗାଁକୁ ଆସନ୍ତି ନବୀନ ବାବୁ?
ହଁ, ଆମ ଗାଁ କେତେ ଡେଭଲପ। ଆମ ଗାଁରେ ଖାଲି ୟୁପି ସ୍କୁଲ ଥିଲା ଆମ ପଢ଼ିଲା ବେଳକୁ। ଏବେ high school, college, ITI college ମଧ୍ୟ ହେଇଗଲାଣି ଆମ ଗାଁରେ, ଗଭର୍ଣ୍ଣମେଣ୍ଟ ITI college.
ନବୀନ ବାବୁ କରିଛନ୍ତି?
ହଁ।
ନବୀନ ବାବୁ ଏତେ କଥା କରିଛନ୍ତି?
ହଁ, ଗାଁକୁ ଟିକେ ଡେଭଲପ୍ କରିଛନ୍ତି।
ଡେଭଲପ୍ କରିଛନ୍ତି। ଆଚ୍ଛା, ଆପଣ ମାନେ ନବୀନ ବାବୁଙ୍କର ଜଣେ ଭୋଟର?
ହଁ।
ଆପଣ ନବୀନ ବାବୁଙ୍କର ଜଣେ ଭୋଟର?
ନା, ମୁଁ ବୋଲେ ଆମର ପୁରା ଆମ ଗାଁର 70% ଧର, 70-80% ତାଙ୍କର ଆଗା। ଖାଲି ଦୁଇ ଚାରି ଜଣ ତ ରହିପାରନ୍ତି ଏରେ ଅପୋଜିସନ୍, ବାକି
ସବୁ ଭୋଟ ଦିଅନ୍ତି। କାହିଁକି ନବୀନ ବାବୁ ଆପଣ ବହୁତ ଭଲ ପାଆନ୍ତି, ଭୋଟ ଦିଅନ୍ତି?
ତାଙ୍କର ଗୋଟେ କାମ ଏବେ ଯେଉଁ କାମ କରିଛି, କାମ ହିସାବରେ ଯେଉଁ ରୋଡ଼ ରାସ୍ତା ଯେଉଁ ଯିବାକୁ ତକଲିଫ ହେଉଥିଲା, ସେଇଟା ତା ହିସାବରେ ଆଗା। ଆଉ ଏମିତି ତାଙ୍କର ମଧ୍ୟ କାମ ମଧ୍ୟ ଦେଖିଲା ଗଲେ ଆମେ ତାଙ୍କ ନିର୍ବାଚନ ମାନେ ଗୋଟେ ବଡ଼ ହସ୍ପିଟାଲ ନଥିଲା, ଏବେ ଗୋଟେ ହସ୍ପିଟାଲ ଏବେ ବର୍ତ୍ତମାନ ବନାଇଲେ। ଏବେ ମଧ୍ୟ ଡକ୍ଟର ମଧ୍ୟ ସିଫ୍ଟ ହେଇନାହାନ୍ତି, ହସ୍ପିଟାଲ ବନିଗଲାଣି।
ତାର ମାନେ ସେ ଭଲ କାମ କରୁଛନ୍ତି ନିର୍ବାଚନ ମଣ୍ଡଳୀ ପାଇଁ।
ଏବେ ବର୍ତ୍ତମାନ ଏବେ ଭଲ କାମ କରିଛନ୍ତି। ଆଗେ ତ ଥିଲା, ଏବେ ଏ ନିର୍ବାଚନ ଏବେ ଯେଉଁ ଇଲେକ୍ସନ ଜିତିକି ଟିକେ କାମ କରିଛନ୍ତି।
ଆପଣ ତାଙ୍କ ସାଙ୍ଗେ କଥା ହେଇଛନ୍ତି?
ନାଇଁ, କଥା ହେଇନା। ଆମର ଗାଁର ବଡ଼ ବଡ଼ ଲୋକ ଯାହା କଥା ହେବେ, ଆମ କଥା ହେଇତ କ'ଣ, ସାଇଡ଼୍ ରହିବା ଲୋକ ଆଉ।
ସେ ଆସୁଛନ୍ତି କିନ୍ତୁ ନିୟମିତ ଗାଁକୁ?
ହଁ, ଆସୁଛନ୍ତି।
ଆଚ୍ଛା।
ତାଙ୍କ ନାଁ ହେଲେ ତାଙ୍କର ପିଏ ତ ଆସୁଛି ଏବେ।
6 ମାସ ତଳେ ପିଏ ତାଙ୍କର ଆସିଥିଲେ ସ୍କୁଲକୁ, ସେ କମ୍ପ୍ୟୁଟର ଦେଲେ। ସେ ଟାଇମ୍ରେ ମୁଁ ଗାଁ
କ'ଣ ତାଙ୍କ ପିଏ ନା?
ତାଙ୍କ କ'ଣ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ ବୋଲି ଯେଉଁ ଲୋକଟା ସେ ଆସିଥିଲା। ମୁଁ ଥିଲି ସେତେବେଳେ, ଗାଁରେ ଥିଲି।
ଆପଣ ଭେଟିଥିଲେ ପାଣ୍ଡିଆନକୁ?
ହଁ।
ପାଣ୍ଡିଆନକୁ ଭେଟିଥିଲେ?
ଭେଟିଲେ ବୋଲେ ଦେଖିଛି, ଆମ ଗାଁକୁ ଆସିଥିଲେ ତ ଦେଖିଛୁ। ସ୍କୁଲକୁ କମ୍ପ୍ୟୁଟର କ'ଣ ଦେବାକୁ ଆସିଥିଲେ, ଥିଲି।
ଆଚ୍ଛା, ଯାହା ହଉ, ମାନେ ଆପଣ ନବୀନ ବାବୁଙ୍କ ଜଣେ ବଡ଼ ସମର୍ଥକ, ପାଣ୍ଡିଆନକୁ ଆପଣ ଭେଟିଛନ୍ତି ଆଉ କିନ୍ତୁ ଭୋଟ ଆଉ ଦେଇପାରୁନାହାନ୍ତି।
ନା, ଆଉ ଦେଖ ସରିଲା, ଓଡ଼ିଶାର ଭୋଟ ଦେଇପାରିବିନି। ଆଉ ମୋର ଏଇଟା ପୁରା ଏଇଠି ଭୋଟିଂ ହେଇଯାଇଛି ଆଉ।
ଆପଣ ସେଇଟା ଦୁଃଖ, ଆଉ ନିଜେ ଓଡ଼ିଶାରେ ଭୋଟ ଦେଇପାରିବେନି।
ଆଉ ଦେଇ ହେବନି।
ଆଉ ଚେଷ୍ଟା କରୁନାହାନ୍ତି ସେଠି କରିବା ପାଇଁ କି?
ଦେଇ କହିକିରି ଆସିଛି ଅଙ୍ଗନବାଡ଼ିରେ, ମୁଁ ସେ ଆଧାର କାର୍ଡ଼ ଜେରକ୍ସ ଦେଇକିରି ଆସିଛି। ଅଙ୍ଗନବାଡ଼ି ଦେଖ, ଅଙ୍ଗନବାଡ଼ି ସେ କ'ଣ କରୁଛି ମ୍ୟାଡ଼ାମଟା, ତାଙ୍କୁ ଦେଇକିରି ଆସିଛି।
ମୋ ସାଥିରେ ଆଜି ଅଛନ୍ତି ନାରାୟଣ, ଯିଏ ହେଉଛନ୍ତି ମିଲିନ୍ଦ ନଗରର ଜଣେ ଅଟୋ ଚାଳକ। 1985 ମସିହାରେ ସେ ବମ୍ବେ ଆସିଥିଲେ ଆଉ ଏଠି ଚାକିରି କରିଥିଲେ ମୁକୁନ୍ଦରେ। ପରେ 14 ବର୍ଷ ପରେ ମୁକୁନ୍ଦ ବନ୍ଦ ହୋଇଗଲା ପରେ 22 ବର୍ଷ ଧରି ସେ ଅଟୋ ଚଲେଇ ଆସୁଛନ୍ତି, ସଂସାର ଚଳାଉଛନ୍ତି। ଗୋଟେ ବଡ଼ ଘଟଣା ମୁଁ ଆଜି ଉଦ୍ଭାବନ କଲି। ସେ ହେଉଛନ୍ତି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଜଣେ ବଡ଼ ଫ୍ୟାନ୍। ସେ ବିଜୁ ପଟ୍ଟନାୟକଙ୍କୁ MP ବେଳେ ଭୋଟ ଦେଇ ଆସୁଥିଲେ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁର ଗାଁ ଲୋକ। ଆଉ ହିଞ୍ଜିଳି କାଟୁର MLA ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଆସ୍କା ବିଧାନ ଲୋକସଭା ନିର୍ବାଚନ ମଣ୍ଡଳୀର MP ଥିଲେ ବିଜୁ ପଟ୍ଟନାୟକ, ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି କାଟୁ ଆସୁଥିଲା। ଇଏ ନବୀନ ପଟ୍ଟନାୟକଙ୍କର ଜଣେ ବଡ଼ ସମର୍ଥକ, ବଡ଼ ଫ୍ୟାନ୍। ତିନିଥର ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ଏଥର ଯାଇଥିଲେ ଭୋଟ ଦେବା ପାଇଁକି ଗତ ନିର୍ବାଚନ ବେଳେ, ତାଙ୍କର ନାଁ ନଥିଲା ଭୋଟର ତାଲିକାରେ। ସେ ଚେଷ୍ଟା କଲେ, ବୁଝେଇଲେ, କେହି ତାଙ୍କ କଥା ଶୁଣିଲେନି। ପରେ ସେ ତାଙ୍କର ଡକୁମେଣ୍ଟ ଦେଇ ଆସିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କୁ ଦେଇ ଆସିଛନ୍ତି ଭୋଟର ଲିଷ୍ଟରେ ନାଁ ଆଡ଼୍ କରିବା ପାଇଁ। ବହୁତ ଖବର ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ସବୁ କଥା। ମଉସା, ଆପଣଙ୍କ ଘରେ ନବୀନ ବାବୁଙ୍କ କେତେ ଜଣ ଭୋଟର?
ଆମର ସମସ୍ତେ ନବୀନ ବାବୁ।
କେତେ ଲୋକ ଆପଣଙ୍କ ଘରେ?
ଆମ ଘରେ ଏବେ ଆମ ଘରେ 5, 6, ଆଉ ବାକି।
କିଏ କିଏ, ପୁଅ ଝିଅ?
ପୁଅ, ବୋଉ, ଭାର୍ଯ୍ୟା, ମା, ବାପା, ସମସ୍ତେ ତାଙ୍କର।
ସମସ୍ତଙ୍କର। ଆପଣ ଗୋଟେ ନବୀନ ବାବୁଙ୍କ ସେକେଣ୍ଡ ପରିବାର ଆଉ।
ନାଇଁ, ସେମିତି କିଛି ନାହିଁ।
ଆପଣ ତିନିଥର ଭୋଟ ଦେଲା ପରେ ଆଉ ଚାରିଥରକୁ ଭୋଟ ଦେଇପାରିଲେନି।
ଏବେ ତାକୁ ଆଗେ ତା ଆଗରେ ମୁଁ ସେ ଥିଲା ବେଳକୁ ଆଙ୍କୁ ମଧ୍ୟ ଆଗେ ତାଙ୍କ ବାବାଙ୍କୁ ମଧ୍ୟ ଦିଆହେଇଥିଲା ଭୋଟ।
ତାଙ୍କ ବାପା କିଏ?
ବିଜୁ ପଟ୍ଟନାୟକ।
ତାଙ୍କୁ ଆପଣ ଭୋଟ ଦଉଥିଲେ?
ହଁ, ତାଙ୍କୁ ଦିଆହେଇଛି। କୋଉଠି? ଏଇଠି ଛିଡ଼ା ହେଇଥିଲା ଆମର କ'ଣ ତ ଏମପିରେ ଆଜକା ନିର୍ବାଚନରେ।
ଆସ୍କା ଆପଣଙ୍କର?
ହଁ, ନିର୍ବାଚନ ଆଜକା ଏମପି ଇଲେକ୍ସନଟା।
ଦେଇଥିଲେ ଆପଣ ବିଜୁ ପଟ୍ଟନାୟକ ଭୋଟ?
ହଁ।
ବିଜୁ ପଟ୍ଟନାୟକ ଭେଟିଛନ୍ତି?
ହଁ, ତାଙ୍କୁ ମଧ୍ୟ ଆସିବାର ନା, ତାଙ୍କୁ ମଧ୍ୟ ଭେଟିଛି ବୋଲେ କ'ଣ ଏମିତି ଲମ୍ବାଟା ଦେଖିବା କଥା ଆଉ କ'ଣ।
ଆଚ୍ଛା, ଆପଣ ଓଡ଼ିଶା ରହିଲେ ବି ସବୁ। ଆଚ୍ଛା, ଆପଣ ଖବର ରଖୁଛନ୍ତି ବିଜୁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି କ'ଣ ନାହିଁ ଓଡ଼ିଶାର?
ହଁ, ଡେଲି ମୁଁ ନ୍ୟୁଜ୍ ଦେଖୁଛି ଆଜ୍ଞା।
ନ୍ୟୁଜ୍ ଦେଖୁଛନ୍ତି?
ଡେଲି।
କ'ଣ କ'ଣ ସବୁ ଖବର ରଖିଛନ୍ତି ନବୀନ ପଟ୍ଟନାୟକଙ୍କର?
ତ ମୁଁ ସେମିତି କିଛି କହିପାରୁନି ମୋଷ୍ଟଲି, ମାତ୍ର ମୁଁ ଡେଲି ଓଡ଼ିଆ ନ୍ୟୁଜ୍ ଦେଖୁଛି। ଓଡ଼ିଆ ନ୍ୟୁଜ୍କୁ ଯେଉଁ ମୋତେ ସକାଳେ ଯେଉଁ ଅଧଘଣ୍ଟା ଟାଇମ୍ ମିଳୁଛି, ଓଡ଼ିଆ ନ୍ୟୁଜ୍ ଦେଖୁଛି ଟିକେ।
ହିନ୍ଦୀ ନ୍ୟୁଜ୍ ଟିକେ ଦେଖି ତାପରେ ଗାଡ଼ି ଷ୍ଟାର୍ଟ କରୁଛି।
ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଆଚ୍ଛା, ଆପଣ ଘରୁ କେତେବେଳେ ବାହାରନ୍ତି ଗାଡ଼ି ରିକ୍ସା ନେଇକି?
ହଁ, 9:30, 10ଟା।
ବାହାରନ୍ତି। ତାପରେ କେତେବେଳେ ପୁଣି ଘରକୁ ଫେରନ୍ତି?
ସନ୍ଧ୍ୟା 7ଟା, 8ଟା।
ଆଉ 3ଟା 4ଟା ମଝିରେ?
ଏବେ ଦିଦି ଖରା ହେଉଛି ବୋଲି ଏବେ ଆସୁଛି, ନହେଲେ ମୁଁ ଘରକୁ କେବେ ଆସୁନି ଖରା ବେଳେ।
ଆଉ ଖାଆନ୍ତି ପିଅନ୍ତି କୋଉଠି?
ହଁ, ପଦାରେ କୋଉଠି ହେଲେ କ'ଣ ଟିକେ ଖାଇକିରି ଚଳିବା କଥା।
ଆଚ୍ଛା, ଆଉ ନବୀନ ପଟ୍ଟନାୟକ, ଯଦି ଆପଣ ନବୀନ ପଟ୍ଟନାୟକ ଭେଟ ହବ, କ'ଣ ତାଙ୍କୁ କହିବେ?
କ'ଣ କହିବା କ'ଣ, ତାଙ୍କ ହିସାବରେ ଯେତିକି କରୁଛନ୍ତି ସେଇ ହିସାବରେ ଧନ୍ୟବାଦ ଦେବା କଥା।
ଆପଣ ଯାଉ, ବମ୍ବେରେ ଆମେ ନବୀନ ପଟ୍ଟନାୟକ ଜଣେ ଫ୍ୟାନ୍କୁ ଭେଟିଲୁ। ଆପଣ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ଆଉ।
ନା, ତାଙ୍କ ବାବା ଆସିଥିଲେ, ବମ୍ବେ ଆସିଥିଲେ ନା, ସେ ଏଇଠି ମିଶିଥିଲେ ମଧ୍ୟ ନା।
ମିଶିଥିଲେ ଆପଣ?
ହଁ।
ଏ ଯୋଉ ବମ୍ବେ ଉତ୍କଳ ସ୍କୁଲକୁ?
ସ୍କୁଲକୁ ଆସିଥିଲେ, ଆମର ମନ୍ଦିରକୁ ଆସିଥିଲେ।
କୋଉ ମନ୍ଦିର? ସାକିନାକା?
ସାକିନାକା ଜଗନ୍ନାଥ ମନ୍ଦିରକୁ ତାଙ୍କ ବାବା ଆସିଥିଲେ, ସେଇଟା ମୁଁ ମିଶିଛି ନା।
ମିଶିଥିଲେ। ଆଚ୍ଛା, ତ ଆପଣ ପୁରା ତାଙ୍କ ବଂଶର ଫ୍ୟାନ୍ ଆପଣ। ଆଉ କିଛି କ'ଣ କେମିତି କରିକି ଭୋଟ ଗୋଟେ କରିଦିଅନ୍ତୁ। ଆଉ ଯାଇକି ଭୋଟ, ଆପଣ ଯେତେବେଳେ ଭୋଟ ହୁଏ ଯାଆନ୍ତି ଭୋଟ ଦେବାକୁ? ଯେତେବେଳେ ଭୋଟ ହୁଏ ଆଗରୁ ଆପଣ ଯାଆନ୍ତି ଭୋଟ ଦେବା ପାଇଁ?
ହଁ।
ଆସନ୍ତୁ ଏଥର ଶୁଣିବା ନାରାୟଣଙ୍କ କାହାଣୀ ପୁଣି। ସେ କେମିତି ଆସି ପହଞ୍ଚିଲେ ମୁମ୍ବାଇରେ, ଆଉ ମୁମ୍ବାଇରେ କ'ଣ କଲେ, ଆଉ କେମିତି ଅଟୋ ଚାଳକ ବନିଗଲେ। ଶୁଣନ୍ତୁ ସେ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆପଣଙ୍କ ନାଁ କ'ଣ?
ନାରାୟଣ।
ନାରାୟଣ ଆଚ୍ଛା, ଆପଣ ବମ୍ବେ କେବେ ଆସିଲେ?
ଭେଣ୍ଡୁ। ହଁ, 85, 1985।
ଏବେ କ'ଣ କରୁଛନ୍ତି?
ଏବେ ଅଟୋ ଚଲାଉଛି।
କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ହଁ ଭାଇ, 23 ବର୍ଷ ହେଲା।
କ'ଣ କେମିତି ଅଟୋ ଚଲେଇଲେ ପୁରା କହିଲେ ଟିକେ, ଅଟୋ କେମିତି ଚଲାଉଛନ୍ତି?
ଅଟୋ ବୋଲେ ଆଉ ଯେ ଯେମିତି ଏବେ ଗାଡ଼ି ଗୋଟେ ତ ଚଲେଇବା ଏଇଟା, ଆଉ କ'ଣ ତାହିଁରେ କ'ଣ ଚଲେଇବା କ'ଣ।
କୁଆଡ଼େ କୁଆଡ଼େ ଚଲାଉଛନ୍ତି ଅଟୋ? କାହିଁକି କେତେ କେତେ ପଇସା ରୋଜଗାର କରୁଛନ୍ତି, କେମିତି ଚଲାଉଛନ୍ତି, ପରିବାର କେମିତି ମେଣ୍ଟେନ୍ କରୁଛନ୍ତି?
ଏମିତି ପରିବାର ମେଣ୍ଟେନାନ୍ସ କରିବା ହେଇଯାଉଛି, ତାର କିଛି ଇଏ ନାହିଁ, ତକଲିଫ ନାହିଁ।
କୁଆଡ଼େ କୁଆଡ଼େ ଚଲାଉଛନ୍ତି?
ଆମକୁ ଯେତେବେଳେ ଯୋଉଠି ପର୍ଯ୍ୟନ୍ତ ଏଲୋଡ଼ ଅଛି, ବମ୍ବେ ଛାଡ଼ିକିରି, ବମ୍ବେ ଭିତରେ ଛାଡ଼ିକିରି ବାକି ସବୁ ବୁଲୁଛୁ।
କୁଆଡ଼େ କୁଆଡ଼େ ଯାଇଛନ୍ତି ଅଟୋ ଚଲେଇକି?
ଏଡ଼େ ଥାନା ଯାଉଛୁ, ନ୍ୟୁ ବମ୍ବେ ଯାଉଛୁ।
କଲ୍ୟାଣ?
କଲ୍ୟାଣ ଯାଇଥିଲି, ଯାଉଛୁ କେବେ।
ଆଉ ମହାରାଷ୍ଟ୍ର ବାହାରକୁ ଯାଇଛନ୍ତି ଅଟୋ ନେଇକି?
ନାଇଁ, ମହାରାଷ୍ଟ୍ର ବାହାର ଯାଇନାହାନ୍ତି।
କେବେ ବି ଯାଇନାହାନ୍ତି?
ନାଇଁ।
ଅଟୋ କାହିଁକି ଚଲେଇଲେ?
ମୁଁ ଆଗେ କାମ କରୁଥିଲି, କାମ ବନ୍ଦ ହେଲା। ବନ୍ଦ ହେଲା ପରେ ଦେଖିଲି ଆଉ ଏ ଲାଇନ୍ଟା ଟିକେ ଭଲ ଅଛି, ଲାଇନ୍ ଧରିଲି।
କେଉଁଠି କାମ କରୁଥିଲେ?
ମୁକୁନ୍ଦ କମ୍ପାନୀ, ମୁକୁନ୍ଦ ଲିମିଟେଡ଼, ପୁରା ଇଣ୍ଡିଆନ୍ ରେଲୱେରେ ସବୁ ପାର୍ଟ ବନୁଥିଲେ ସେଇଠି।
ଆପଣ କ'ଣ କରୁଥିଲେ?
ମୁଁ ତା ଷ୍ଟୋର ଡିପାର୍ଟମେଣ୍ଟ ଥିଲି।
ତାପରେ କାହିଁକି ଛାଡ଼ିଲେ?
କମ୍ପାନୀ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ପରେ?
ବନ୍ଦ ହେଲା ପରେ ଅଟୋ ଲାଇନ୍ ତ ଧରିଛି, ଆଉ କ'ଣ ଆଉ କିଛି।
22 ବର୍ଷ ହେଲାଣି। କେତେ ପଇସା ରୋଜଗାର କରୁଛନ୍ତି?
ହଁ, 800 1000 ହେଇଯାଉଛି ଦିନ ଜାଗାରେ।
କିଏ ସବୁ ଘରେ ଅଛନ୍ତି ପରିବାର?
ଘରେ ସମସ୍ତେ ଅଛନ୍ତି, ସମସ୍ତେ ଘରେ। ଏବେ ପୁଅ, ବୋଉ, ମୁଁ, ଝିଅ, ଜୋଇଁ ପୁଅ ସବୁ ଅଛି।
ସ୍ତ୍ରୀ?
ସ୍ତ୍ରୀ ଗାଁରେ, ମାର ସେବା କରିବାକୁ ସ୍ତ୍ରୀ ଗାଁରେ।
ମାରେ ରହିଛି ଗାଁ?
ହଁ।
ଆଚ୍ଛା, ମା ପାଖକୁ ଯାଆନ୍ତି ଆପଣ ମଝିରେ ମଝିରେ?
ହଁ, ବର୍ଷ ଥରେ ଦୁଇଥର ରାଉଣ୍ଡ ମାରିକି ଆସୁଛି।
ଆଚ୍ଛା, ମା କ'ଣ ବୁଢ଼ୀ ହେଇଗଲେଣି?
ହଁ।
କେତେ ବର୍ଷ ହେଲାଣି?
ତାଙ୍କ ହେଇଥିବ 85, ମୋତେ 63 ହେଲାଣି, ତାଙ୍କ 85, 85।
ଆପଣ ଯେତେବେଳେ ପ୍ରଥମେ ଆସିଥିଲେ, ଇଏ ଯୋଉଠି ରହୁଛନ୍ତି, ସେ କେମିତି ସେ ଜାଗା ଥିଲା?
ଆଗେ ସେଇଟା ଗୋଟେ ପାତ୍ରା ଘର ଜାଗା ଥିଲେ, ଏବେ ଟିକେ ଟିକେ ଡେଭଲପ୍ ହେଲା ଏରିଆଟା ଆଉ।
ଆପଣ ଆସି ନିଜେ ଘର କିଣିଲେ?
ହଁ, କିଣିଥିଲି। ଏବେ ସେ ଘର ମଧ୍ୟ ପ୍ରାୟ ଏବେ ବର୍ତ୍ତମାନ ଘର ନାହିଁ।
ଘର ନାହିଁ?
ନାହିଁ।
କାହିଁ?
ଟିକେ ପ୍ରୋବ୍ଲେମ୍ ହେଲା, ସେ ଘରଟା ବିକିଲି, ସେ ପ୍ରୋବ୍ଲେମଟା ଦୂର କଲି ଆଉ।
କ'ଣ ପ୍ରୋବ୍ଲେମ୍ ଥିଲା ଘର ବିକିଲେ?
ଏ ଝିଅର ବାହାଘର, କମ୍ପାନୀ ବନ୍ଦ ହେଲା ପରେ ଝିଅର ବାହାଘର, ଏ ସବୁ ପ୍ରୋବ୍ଲେମ୍ ଆଇଲୁ, ଘର ବିକିଲି, ଏବେ ଭଡ଼ା ଘର ରହୁଛି।
କ'ଣ ଏମିତି ମାନେ ବହୁତ ସମସ୍ୟା ଭିତରେ ଆସିଛନ୍ତି?
ହଁ।
କ'ଣ ସବୁ ସମସ୍ୟା ଆସିଛି ଜୀବନରେ?
ମଣିଷ ଜୀବନରେ ସବୁ ତ କଷ୍ଟ ଉଠେଇବାକୁ ପଡ଼ୁଛି, ସୁଖ ଦୁଃଖ ସବୁ ଆସୁଛି, ତାହେଲେ ସବୁ କରିକି ଦିନ କାଟିବାକୁ ପଡ଼ୁଛି ଆଉ କ'ଣ।
ଆପଣ ଡେଲି 800 1000 ଟଙ୍କା ରୋଜଗାର କରୁଛନ୍ତି, ମାସକୁ 20-25 ହଜାର ଟଙ୍କା ରୋଜଗାର କରୁଛନ୍ତି, ତ ଆପଣ ଚଳିପାରୁନାହାନ୍ତି?
ତାର ଚଳେ, ଏବେ ଚଳିବା ହେଉଛି। ଆଗେ ଯୋଉ କମ୍ପାନୀ ବନ୍ଦ ହେଲା ପରେ ଆମର ଆଉ କିଛି ଉପାୟ ନଥିଲା ନା।
ତ କେତେ ଦିନ କମ୍ପାନୀ ବନ୍ଦ ହେଲା ପରେ ବସିଲେ?
ନା, କମ୍ପାନୀ ବନ୍ଦ ହେଲା ପରେ ବସିନି, କମ୍ପାନୀ ବନ୍ଦ ହେବାର ବର୍ଷ ଆଗରୁ ଆଗ ମୁଁ ଏ ଲାଇନ୍ ପଳେଇ ଆସିଛି।
ଆଉ ରୋଜଗାର କାହିଁ କରୁନଥିଲେ? ନିଜ ଅଟୋ ନଥିଲା?
ନା, ସେତେବେଳେ ନିଜେ ଅଟୋ। ଏବେ ମୋତେ 2014ରେ ମୋତେ ପରମିଟ୍ ମିଳିଲା ପରେ ଅନ୍ୟର ଭଡ଼ାକୁ ଗାଡ଼ି ଚଲାଉଛି।
ତାର ଅଟୋ କେମିତି କିଣିଲେ? ଲୋନ୍ କଲେ?
ଲୋନ୍।
କୋଉଠି ଲୋନ୍ କଲେ?
ବ୍ୟାଙ୍କ ଲୋନ୍ କରାହେଲା। 2 ଲକ୍ଷ ଟଙ୍କା ଲୋନ୍ ଦେଇକିରି ଗାଡ଼ି ଗୋଟେ ପଇସା ଭରିବାକୁ ନଥିଲା, ପୁରା ବ୍ୟାଙ୍କ ଲୋନ୍ ଦେଲା 2 ଲକ୍ଷ ଟଙ୍କା, ଗାଡ଼ି ଦେଲା।
ସୁଝି ସାରିଲେଣି?
ହଁ, ସେ ସୁଝିଗଲା।
ସୁଝି ସାରିଲେଣି। ଏବେ ଆଉ କିଛି ଲୋନ୍ ଫୋନ୍ ନାହିଁ?
ନା।
ଏବେ ପୁଅ ବୋହୂ ସବୁ ଘର ସମସ୍ତେ ରହୁଛନ୍ତି। ଏତେ ମାନେ ମାଉସୀକୁ ଛାଡ଼ି ଦେଇଛନ୍ତି, ଏତେ ଦିନ ଧରି ସେ ଗାଁରେ ରହୁଛି?
ନାଇଁ, ଯିବା ଆସିବା ଏବେ ତ ଯାଇକିରି 6 ମାସ ହେଲାଣି।
ସିଏ ଆସିଲା ପରେ ମା କିଏ ବୁଝାବୁଝି କରୁଛି?
ଭାଇର, ସାନ ଭାଇର।
ସାନ ଭାଇର। ଆଉ ପୁଅ ସବୁ, ପୁଅ ଝିଅ କ'ଣ ପାଠ ପଢ଼ିଛନ୍ତି?
ପୁଅ 2 ଜଣ ଯାକ 10 ପାସ୍ କରିକି ଆଉ ରହିଛି। ଜଣେ ଫେଲ୍ ହେଇଛି, ଜଣେ ପାସ୍ ହେଇଛି।
କୋଉଠି, ଏଇଠି ପଢ଼ୁଥିଲେ?
ନାଇଁ, ଗାଁରେ।
ଆଚ୍ଛା, ଗାଁରେ ପାଠ ପଢ଼ୁଥିଲେ। ଆପଣ କ'ଣ ଏଠି ଆସି ଗାଁକୁ ପଇସା ପଠାନ୍ତି?
ହଁ।
ମୁଁ ତାଙ୍କୁ ପଚାରିଲି ଯେ ମଉସା, ଆପଣ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି? ସେ କହିଲେ, ମୁଁ ତାଙ୍କୁ ଦେଖିଛି, ଗାଁକୁ ଆସନ୍ତି, ଆମର ସେ MLA, ଆମ ଗାଁରେ ବହୁତ କାମ କରିଛନ୍ତି, ଆମ ନିର୍ବାଚନ ମଣ୍ଡଳୀରେ ହସ୍ପିଟାଲ କରିଛନ୍ତି, ଆମ ଗାଁରେ ସ୍କୁଲ ତିଆରି କରିଛନ୍ତି, ଆଉ ଆମ ଗାଁର ବହୁତ ଉନ୍ନତି କରିଛନ୍ତି, ରାସ୍ତାଘାଟ ତାଙ୍କ ପାଇଁ ଉନ୍ନତି ହେଇଛି। ମୁଁ ତାଙ୍କ ସହିତ କଥା ହେଇନି, କିନ୍ତୁ ତାଙ୍କ ପିଏ, ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ପାଣ୍ଡିଆନ ଗତଥର ଆସିଥିଲେ, ତାଙ୍କ ଇଏ ଯେତେବେଳେ ଗାଁରେ ଥିଲେ ହିଞ୍ଜିଳିକାଠୁ, ତାଙ୍କ ଗାଁକୁ ପାଣ୍ଡିଆନ ଆସିଥିଲେ ତାଙ୍କ ସ୍କୁଲରେ କମ୍ପ୍ୟୁଟର ଦେବା ପାଇଁକି। ଆଉ ପାଣ୍ଡିଆନକୁ ସେ ସିଧାସଳଖ କଥା ନଥିଲେ, ପାଣ୍ଡିଆନଙ୍କ ପାଖାପାଖି ତାଙ୍କୁ ଦେଖିଥିଲେ ଆଉ ବହୁତ ଖୁସି ହେଇଥିଲେ। ଆଉ ନବୀନ ବାବୁଙ୍କର ମୁଁ ତାଙ୍କୁ ପଚାରିଲି, ନବୀନ ବାବୁଙ୍କୁ ଆପଣ ଦେଖିଲେ କ'ଣ କହିବେ? ସେ କହିଲେ, ମୁଁ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକଙ୍କର ଆମେ ଅନେକ ସମାଲୋଚକ ଭେଟୁଛୁ, କିନ୍ତୁ ବମ୍ବେ ସହରରେ ଆମ ନାରାୟଣ ମଉସାଙ୍କ ଭଳି ଅଟୋ ଡ୍ରାଇଭର ନବୀନ ବାବୁଙ୍କ ଜଣେ ଫ୍ୟାନ୍, ଆଉ ଅତି ଜିଗର ଫ୍ୟାନ୍। ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ଫ୍ୟାନ୍ ଥିଲେ, ଆଉ ବିଜୁ ପଟ୍ଟନାୟକ ପରେ ନବୀନ ବାବୁଙ୍କ ଫ୍ୟାନ୍। ଆଉ ତାଙ୍କର ଅବଶୋଷ ରହିଗଲା ଯେ ତାଙ୍କ ନାଁ ଭୋଟର ଲିଷ୍ଟ କଟିଯାଇଛି, ସେ ଆଉ ଭୋଟ ଦେଇପାରୁନାହାନ୍ତି। ଯଦି ତାଙ୍କ ଭୋଟର ଲିଷ୍ଟ ଆଡ଼୍ କରନ୍ତେ, ତାହେଲେ ସେ ସବୁ ଇଲେକ୍ସନରେ ଯାଇ ଓଡ଼ିଶାରେ ଭୋଟ ଦିଅନ୍ତେ।
ଧନ୍ୟବାଦ।